ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଆଜି ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନିଷ୍ଠା ମଡ୍ୟୁଲର ମଡ୍ୟୁଲ୍ 17 ଏବଂ ମଡ୍ୟୁଲ୍ 18ରେ ଥିବା ସମସ୍ତ କୁଇଜ୍ ପ୍ରଶ୍ନର ଉତ୍ତର ରଖିଛି। ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ ଉପକାରରେ ଆସିବ। ତ ଚାଲନ୍ତୁ, ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଡେସ୍ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ସୃଷ୍ଟି ହେବା ଆବଶ୍ୟକ। ଏଠାରେ ଦେଖନ୍ତୁ, ବି ହେବ ଏହାର କରେକ୍ଟ ଆନ୍ସର୍। ଆପଣ ବି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ। ଯୋଗ ଅଭ୍ୟାସ ଡେସ୍ ବଢ଼ାଇଥାଏ। ଏଠାରେ ଦେଖନ୍ତୁ, ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସୁସ୍ଥତା, ଶିକ୍ଷଣ ସ୍ତର, ଉପରୋକ୍ତ ସମସ୍ତ। ତ ଏଠାରେ ଡି ହେଉଛି ଠିକ୍ ଆନ୍ସର୍। ଆପଣ ଉପରୋକ୍ତ ସମସ୍ତ ଏହାକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ତୃତୀୟ ପ୍ରଶ୍ନ। NCERT ଦ୍ୱାରା ପ୍ରସ୍ତୁତ ଡେସ୍ ବିଭିନ୍ନ ବିଷୟର ଶିକ୍ଷଣ ଫଳାଫଳ ଉପରେ ଆଧାରିତ। ଏଠାରେ ଦେଖନ୍ତୁ, ମାର୍କ, କୌଶଳ, ଦକ୍ଷତା, ଆଗ୍ରହ। ଆପଣ ଦକ୍ଷତା ଅର୍ଥାତ୍ ସି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନକୁ। ଶିକ୍ଷଣ ହେଉଛି ଜଣେ ବ୍ୟକ୍ତିଠାରେ ଡେସ୍ ଖୋଲିବାର ଏକ ପ୍ରକ୍ରିୟା। ଏଠାରେ ଦେଖନ୍ତୁ, ଜ୍ଞାନ, ସମ୍ଭାବନା, ସୌନ୍ଦର୍ଯ୍ୟ, ଗ୍ରେଡ୍। ସମ୍ଭାବନା ହେଉଛି ଏହାର ଠିକ୍ ଉତ୍ତର। ଆପଣ ସମ୍ଭାବନାକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 5 ନମ୍ବର ପ୍ରଶ୍ନକୁ। ବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀଙ୍କ ଜ୍ୱର ବା କାଶ ଏବଂ ଥଣ୍ଡାର ଡେସ୍ କରିବା ଜରୁରୀ ଅଟେ। ସ୍କାନିଂ, ଉପସ୍ଥାନ, ପଞ୍ଜୀକରଣ, ଯାଞ୍ଚ। ତ ଏଠାରେ ଏ ହେଉଛି ଠିକ୍ ଉତ୍ତର। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 6 ନମ୍ବର ପ୍ରଶ୍ନକୁ। ସମସ୍ତ ବିଦ୍ୟାଳୟ କାର୍ଯ୍ୟକର୍ତ୍ତାଙ୍କୁ ସେମାନଙ୍କ ବିଦ୍ୟାଳୟରେ ଡେସ୍ କାର୍ଯ୍ୟକାରୀ କରିବାକୁ ଠିକ୍ ଭାବରେ ନିର୍ଦ୍ଦେଶ ଦିଆଯିବା ଆବଶ୍ୟକ। ଏଠାରେ ଦେଖନ୍ତୁ, ବି ହେଉଛି ଏହାର ଠିକ୍ ଉତ୍ତର। ଆପଣ ବି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 7 ନମ୍ବର ପ୍ରଶ୍ନ। ସାମାଜିକ ଦୂରତା କହିଲେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଡେସ୍ ଦୂରତାକୁ ବୁଝାଏ। ତ ଏଠାରେ ଏ ହେଉଛି ଏହାର ଠିକ୍ ଉତ୍ତର। ଆପଣ 6 ଫୁଟ ଏ କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 8 ନମ୍ବର ପ୍ରଶ୍ନକୁ। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ପ୍ରଭାବଶାଳୀ ଅନଲାଇନ୍ ଶିକ୍ଷାକୁ ସୁଗମ କରିବା ପାଇଁ ସବୁଠାରୁ ଉପଯୁକ୍ତ ପଦ୍ଧତି ହେଉଛି ଡେସ୍ ବ୍ୟାଙ୍କ ସୃଷ୍ଟି। ଏଠାରେ ଦେଖନ୍ତୁ, ବି, ଇ ଶିକ୍ଷଣ ସମ୍ବଳ। ଆପଣ ଇ ଶିକ୍ଷଣ ସମ୍ବଳକୁ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ। 9 ନମ୍ବର ପ୍ରଶ୍ନ, NCERTର ବିକଳ୍ପ ଶୈକ୍ଷିକ କ୍ୟାଲେଣ୍ଡର ଡେସ୍ ଉପରେ ଧ୍ୟାନ ଦେଇଥାଏ। ଏଠାରେ ଦେଖନ୍ତୁ, ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ, ଅନଲାଇନ୍ ସମ୍ବଳ, ଉପରୋକ୍ତ ସମସ୍ତ। ତ ଡି ହେଉଛି ଏହାର ଠିକ୍ ଉତ୍ତର। ଉପରୋକ୍ତ ସମସ୍ତକୁ ଆପଣ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 10 ନମ୍ବର ପ୍ରଶ୍ନକୁ। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଫଳାଫଳରେ ମୂଲ୍ୟାୟନର ଲକ୍ଷ୍ୟ ହେଉଛି ଡେସ୍କୁ ଶୈକ୍ଷିକ ଅଭ୍ୟାସରେ ଚିହ୍ନଟ କରିବା। ଏଠାରେ ସମସ୍ୟା, ବିରେ ଅଛି ଶିକ୍ଷକଙ୍କ ଦକ୍ଷତା, ସିରେ ଅଛି ଶିକ୍ଷା ଦେବାକୁ ଶ୍ରେଣୀ ଉନ୍ନତି ଏବଂ ଫେଲ୍ କରିବା ଏବଂ ଡିରେ ଅଛି ସାମର୍ଥ୍ୟ ଏବଂ ଦୁର୍ବଳତା। ତ ଏଠାରେ ଠିକ୍ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ, ସାମର୍ଥ୍ୟ ଏବଂ ଦୁର୍ବଳତା। ଚାଲନ୍ତୁ ନେକ୍ସଟ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନର ଉତ୍ତର କହିବା ଆଗରୁ ମୁଁ ପୁଣି ଥରେ ଆପଣଙ୍କୁ ଅନୁରୋଧ କରିବି, ଯଦି ବର୍ତ୍ତମାନ ସୁଦ୍ଧା ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଚାଲନ୍ତୁ 11 ନମ୍ବର ପ୍ରଶ୍ନ। ଶିକ୍ଷଣ ଫଳାଫଳର ନିୟମିତ ବ୍ୟବଧାନରେ ମୂଲ୍ୟାୟନ ଓ ଶିକ୍ଷାଦାନ ପ୍ରଣାଳୀରେ ସାହାଯ୍ୟ କରେ। ଏଠାରେ ଦେଖନ୍ତୁ, ଶିକ୍ଷାର୍ଥୀଙ୍କୁ ଗ୍ରେଡ୍ ପ୍ରଦାନ, ଶିକ୍ଷାର୍ଥୀଙ୍କୁ ବୁଦ୍ଧି ଚିହ୍ନଟ, ଶିକ୍ଷାର୍ଥୀଙ୍କ ଦକ୍ଷତା ନିରୂପଣ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବା। ତ ଡି ହେଉଛି ଏହାର ଠିକ୍ ଉତ୍ତର। ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 12 ନମ୍ବର ପ୍ରଶ୍ନକୁ। ହଷ୍ଟେଲମାନଙ୍କ ପାଇଁ ଏକ ସୁରକ୍ଷିତ କ୍ୱାରେଣ୍ଟାଇନ୍ ସୁବିଧା ପାଇଁ ବ୍ୟବସ୍ଥା ଆରମ୍ଭ କରିବାର ଉପଯୁକ୍ତ ସମୟ କ'ଣ? ଏଠାରେ ଦେଖନ୍ତୁ, ବି, ବିଦ୍ୟାଳୟ ଖୋଲିବା ପୂର୍ବରୁ। ଆପଣ ବି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 13 ନମ୍ବର ପ୍ରଶ୍ନକୁ। ବିଦ୍ୟାଳୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରଭାବଶାଳୀ ଉପାୟ କ'ଣ? ଏଠାରେ ଦେଖନ୍ତୁ, ଏହାର ଠିକ୍ ଉତ୍ତର ହେବ ଡି, ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ 14 ନମ୍ବରକୁ ଚାଲନ୍ତୁ। ମହାମାରୀ ସମୟରେ ଶିକ୍ଷାର୍ଥୀମାନଙ୍କ ମାନସିକ ସୁସ୍ଥତା ସମସ୍ୟାକୁ ପରିଚାଳନା କରିବା ପାଇଁ କେଉଁଟି ପ୍ରଭାବଶାଳୀ ପଦକ୍ଷେପ? ଏଠାରେ ଦେଖନ୍ତୁ, ଟ୍ୟୁସନ ଶିକ୍ଷକ, ଶିକ୍ଷକ ଡାକ୍ତର, ଶିକ୍ଷକ ପରାମର୍ଶଦାତା। ତ ଆପଣଙ୍କ ଠିକ୍ ଉତ୍ତର ହେଉଛି ଶିକ୍ଷକ ପରାମର୍ଶଦାତା, ଅର୍ଥାତ୍ ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ। 15 ନମ୍ବର ପ୍ରଶ୍ନ, ବିକଳ୍ପ ଦିବସର ବିଦ୍ୟାଳୟ ମଡେଲକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଯାହା ମୁଖ୍ୟ ଆହ୍ୱାନ ନୁହେଁ। ଏଠାରେ ଦେଖନ୍ତୁ, ଏହାର ଠିକ୍ ଉତ୍ତର ହେଉଛି ଡି, ଅଧ୍ୟୟନ ସାମଗ୍ରୀ। ଆପଣ ଡି କୁ କ୍ଲିକ୍ କରି ଆଗକୁ ଚାଲନ୍ତୁ। ଶିକ୍ଷାର୍ଥୀମାନଙ୍କୁ କରୋନା ଭାଇରସ ବିସ୍ତାରରୁ ରକ୍ଷା କରିବା କ୍ଷେତ୍ରରେ ବିଦ୍ୟାଳୟରେ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଦାୟୀ କିଏ? ତ ଡି ହେଉଛି ଏହାର ଠିକ୍ ଉତ୍ତର। ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ। ଜଣେ ବ୍ୟକ୍ତିକୁ କୋଭିଡ-19 ମହାମାରୀ ଦ୍ୱାରା ସଂକ୍ରମିତ ହେବାରୁ ରକ୍ଷା କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତି କ'ଣ? ତ ଠିକ୍ ଉତ୍ତର ହେଉଛି ସାମାଜିକ ଦୂରତା। ଆପଣ ଏ କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 18 ନମ୍ବର ପ୍ରଶ୍ନକୁ। ସମ୍ପ୍ରତି ଆବିଷ୍କୃତ କେଉଁ ସଂକ୍ରାମକ ରୋଗ ସାରା ବିଶ୍ୱରେ ମହାମାରୀରେ ପରିଣତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି କୋଭିଡ-19। ଆପଣ ସି କୁ କ୍ଲିକ୍ କରନ୍ତୁ ଏବଂ ଆଗକୁ ଚାଲନ୍ତୁ। କିପରି କୋଭିଡ-19 ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହୋଇଥାଏ? ତ ହସିବା ଦ୍ୱାରା, ଘୁଙ୍ଗୁଡ଼ି ମାରିବା ଦ୍ୱାରା, ବ୍ୟାୟାମ କରିବା, କାଶିବା ଓ ଛିଙ୍କିବା। ତ ଏହାର ସଠିକ୍ ଉତ୍ତର ହେଉଛି ଡି, ଅର୍ଥାତ୍ କାଶିବା ଆଉ ଛିଙ୍କିବା। ଚାଲନ୍ତୁ ଶେଷ ପ୍ରଶ୍ନ। କରୋନା ଭାଇରସ ଦ୍ୱାରା ସୃଷ୍ଟ କୋଭିଡ-19 କେଉଁ ପ୍ରକାରର ରୋଗ? ଏ ସଠିକ୍ ଉତ୍ତର ହେଉଛି ସଂକ୍ରାମକ। ଆପଣ ଏ କୁ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ। ଦେଖନ୍ତୁ, ଆମେ ବର୍ତ୍ତମାନ ଟୋଟାଲ 20ଟି ପ୍ରଶ୍ନର ଉତ୍ତର ଦେଇସାରିଛୁ। ମୁଁ ଏହାକୁ ସବମିଟ୍ କରିଦେଉଛି। 20ରୁ 20, ଅର୍ଥାତ୍ ଆମର ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଅଛି। ମଡ୍ୟୁଲ 18ରେ ସେଟ୍ 1ର ପ୍ରଥମ ପ୍ରଶ୍ନ, ଶିଶୁ ଯୌନ ଶୋଷଣ ଘଟିପାରେ କାରଣ ଡେସ୍। ତ ଏହାର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ। 2 ନମ୍ବର ପ୍ରଶ୍ନ, ଆପଣ ଯେବେ ଜାଣିବାକୁ ପାଇଲେ କି ଶିଶୁଟି ଯୌନ ଶୋଷଣର ଶିକାର ହୋଇଛି, ତେବେ କାହାକୁ ସୂଚନା ଦେବେ? ଏଠାରେ ସଠିକ୍ ଉତ୍ତର ହେଉଛି ବି। ଆପଣ ବି କୁ କ୍ଲିକ୍ କରନ୍ତୁ। 3 ନମ୍ବର ପ୍ରଶ୍ନ, ଅଧିନିୟମ କେତେବେଳେ ଘଟଣାଟିକୁ ଗୁରୁତର ଅପରାଧ ରୂପେ ବିବେଚନା କରେ? ଏହାର ସଠିକ୍ ଉତ୍ତର ହେଉଛି ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ। 4 ନମ୍ବର ପ୍ରଶ୍ନ, ଯୌନ ଶୋଷଣ ସମ୍ପର୍କରେ କହୁଥିବା ଶିଶୁକୁ ଶିକ୍ଷକ କିପରି ସହାୟତା ପ୍ରଦାନ କରିପାରିବେ? ଏଠାରେ ମଧ୍ୟ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଏ, ସହାନୁଭୂତିର ସହ ଶିଶୁକୁ ଶୁଣିବେ ଏବଂ କଥା ହେବେ। ଚାଲନ୍ତୁ 5 ନମ୍ବର ପ୍ରଶ୍ନକୁ। ଶିଶୁକୁ ଉଲଗ୍ନ ଛବି ପ୍ରଦର୍ଶନ କରିବା ଡେସ୍। ଏଠାରେ ଦେଖନ୍ତୁ, ସି ହେଉଛି ଏହାର ସଠିକ୍ ଉତ୍ତର, ଯୌନ ଶୋଷଣ। 6 ନମ୍ବର ପ୍ରଶ୍ନ, ବଞ୍ଚିବା ପାଇଁ ଅଧିକାରଟି ଡେସ୍। ଏଠାରେ ଦେଖନ୍ତୁ, ଏ, ଖାଦ୍ୟ, ବସ୍ତ୍ର ଏବଂ ବାସସ୍ଥାନ। 7 ନମ୍ବର ପ୍ରଶ୍ନ, ଶିଶୁ ଯୌନ ଶୋଷଣ ଘଟଣା ସୂଚିତ ହେବ ଯେବେ ଡେସ୍। ଏହାର ସଠିକ୍ ଉତ୍ତର ହେଉଛି ଆମେ ଯେତେବେଳେ ସବୁ ବିଷୟରେ ଜାଣିବା। ଏ ହେଉଛି ଏହାର ସଠିକ୍ ଉତ୍ତର। ଆପଣ ଏ କୁ କ୍ଲିକ୍ କରନ୍ତୁ। 8 ନମ୍ବର ପ୍ରଶ୍ନ, ଶିଶୁ ଯୌନ ଶୋଷଣରେ ସମ୍ପୃକ୍ତ ଅପରାଧୀର ଦଣ୍ଡ ପାଇଁ ସ୍ୱତନ୍ତ୍ର ନିୟମ ଡେସ୍। ଏଠାରେ ଏ ହେଉଛି ଏହାର ସଠିକ୍ ଉତ୍ତର, ଶିଶୁ ଯୌନ ଶୋଷଣରୁ ସୁରକ୍ଷା ଅଧିନିୟମ 2012। ଚାଲନ୍ତୁ 9 ନମ୍ବର ପ୍ରଶ୍ନ, ଶିଶୁ ଯୌନ ଶୋଷଣର ଶିକାର ସେମାନେ ହୁଅନ୍ତି ଯେଉଁମାନେ ଡେସ୍। ଏଠାରେ ଉତ୍ତର ହେଉଛି ସି, ଉଭୟ ବାଳକ ଓ ବାଳିକା। ଆପଣ ସି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ସେଟ୍ 1ର ଶେଷ ପ୍ରଶ୍ନ। କିଏ ଜଣେ ଶିଶୁ? ଯେକୌଣସି ବ୍ୟକ୍ତି ଡେସ୍। ଏଠାରେ ଦେଖନ୍ତୁ, ଡି ହେଉଛି ଏହାର ଠିକ୍ ଉତ୍ତର, 18 ବର୍ଷରୁ କମ୍। ଟୋଟାଲ କ୍ୱେଶ୍ଚନ୍ସ 10, ଆମେ ମଧ୍ୟ ଉତ୍ତର ଦେଇଛୁ 10ଟି ପ୍ରଶ୍ନର। ବର୍ତ୍ତମାନ ମୁଁ ଏହାକୁ ସବମିଟ୍ କରିଦେଉଛି। ଦେଖନ୍ତୁ, ସ୍କୋର 10ରୁ 10, ଅର୍ଥାତ୍ ସମସ୍ତ ପ୍ରଶ୍ନର ଉତ୍ତର ଏଠାରେ ଠିକ୍ ଅଛି। ଚାଲନ୍ତୁ ମଡ୍ୟୁଲ 18ର ସେଲ୍ଫ ଆସେସମେଣ୍ଟ ସେଟ୍ 2, ତାକୁ ଦେଖିନେବା। ମଡ୍ୟୁଲ 18 ସେଲ୍ଫ ଆସେସମେଣ୍ଟ ସେଟ୍ 2, ପ୍ରଥମ ପ୍ରଶ୍ନ, ଯଦି କେହି ଜଣେ ଶିଶୁ ନିକଟକୁ ନଗ୍ନ ଛବି ବା ଗ୍ରାଫିକ୍ସ ପଠାଇବ, ତେବେ ତାହା ଡେସ୍। ଏଠାରେ ଦେଖନ୍ତୁ, ସି ହେଉଛି ଏହାର ଠିକ୍ ଉତ୍ତର, ଅନଲାଇନ୍ ଶୋଷଣ। ଚାଲନ୍ତୁ 2 ନମ୍ବର ପ୍ରଶ୍ନକୁ।
କେଉଁ ପ୍ରକାର ଶିଶୁ ଶୋଷଣକୁ ଆମେ ସହଜରେ ଜାଣିପାରିବା? ଏଠାରେ ଦେଖନ୍ତୁ, ବି, ଶାରୀରିକ ଶୋଷଣ। ଶାରୀରିକ ଶୋଷଣ ଏହାର ଠିକ ଉତ୍ତର। ଚାଲନ୍ତୁ 3 ନମ୍ବର ପ୍ରଶ୍ନ, ଅବହେଳା କହିଲେ ଆମେ ବୁଝୁ ଡେସ୍। ଏଠାରେ ଏ ହେବ ଏହାର ସଠିକ ଉତ୍ତର। ଚାଲନ୍ତୁ ନେକ୍ସଟ, 4 ନମ୍ବର ପ୍ରଶ୍ନ, ପକ୍ସୋ ଆକ୍ଟ ଅନୁସାରେ କିଏ ଜଣେ ଶିଶୁ? ଏଠାରେ ଦେଖନ୍ତୁ, ଡି ହେଉଛି ଏହାର ଠିକ ଉତ୍ତର, କୌଣସି ବ୍ୟକ୍ତି 18 ବର୍ଷରୁ କମ୍। ଚାଲନ୍ତୁ ନେକ୍ସଟ, ଯୌନ ଶୋଷଣରେ ପୀଡ଼ିତ ଶିଶୁଟିର ବିଶେଷ ଭାବେ ଡେସ୍। ଏଠାରେ ଦେଖନ୍ତୁ, ସି, ଅନ୍ୟମାନଙ୍କୁ ହିଂସ୍ର ବ୍ୟବହାର ପ୍ରଦର୍ଶନ କରେ। ଏଇଟା ହେଉଛି ତାର ସଠିକ ଉତ୍ତର। 6 ନମ୍ବର ପ୍ରଶ୍ନ, ଯଦି ଜଣେ ଶିଶୁ ଭଲ ପାଇବା ଓ ପ୍ରେମ ସମ୍ପର୍କରେ ସନ୍ଦେହରେ ଥାଆନ୍ତି, ଆପଣ ଶିଶୁକୁ କି ପ୍ରକାର ସହାୟତା ପ୍ରଦାନ କରିବେ? ଏଠାରେ ସି ଦେଖନ୍ତୁ, ସମାନ୍ତରାଳ ପରିବର୍ତ୍ତନକୁ ଲକ୍ଷ୍ୟ କରି ସତର୍କ ରହିବାକୁ ଶିଶୁକୁ ବୁଝାଇବେ। ସି ହେଉଛି ଏହାର ଠିକ ଉତ୍ତର। ଚାଲନ୍ତୁ 7 ନମ୍ବର, ଜଣେ ଶିଶୁ ଆପଣଙ୍କ ପାଖେ କହିଲା କି ଯେତେବେଳେ ସେ ଘରେ ଥିଲା, ସେତେବେଳେ ତା ବାବା ତାକୁ ନଗ୍ନ ଛବି ଦେଖାଇଲେ। ପିଲା ପ୍ରତି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ଏଠାରେ ଦେଖନ୍ତୁ, ୟାର ଠିକ ଉତ୍ତର ହେବ ସି, ଶିଶୁର ଆତ୍ମବଳ ବୃଦ୍ଧି କରିବା ଓ ତାକୁ ଶୁଣିବା। 8 ନମ୍ବର ପ୍ରଶ୍ନ, ଶିଶୁ ଯୌନ ଶୋଷଣ କେଉଁଠାରେ ସୂଚିତ ହେବା ବାଧ୍ୟ? ଏଠାରେ ଦେଖନ୍ତୁ, ଏ, ପୋଲିସ କିମ୍ବା ସିପୁ। ଏଠାରେ ଏ ହେଉଛି ଏହାର ଠିକ ଉତ୍ତର। ଆପଣ ଏ କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 9 ନମ୍ବର ପ୍ରଶ୍ନ, ସମସ୍ତ ଶିଶୁ ଯୌନ ଶୋଷଣକାରୀ ଡେସ୍। ଏଠାରେ ଦେଖନ୍ତୁ, ସି। ସି ହେବ ଏହାର ଠିକ ଉତ୍ତର, ଉଭୟ ମହିଳା ଏବଂ ପୁରୁଷ। ସେଟ୍ 2ର ଶେଷ ପ୍ରଶ୍ନ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌନ ଶୋଷଣ ନୁହେଁ? ଏଠାରେ ଦେଖନ୍ତୁ, ଡି, ବସ୍ତୁ କିମ୍ବା ଦ୍ରବ୍ୟ ଶୋଷଣ। ଏହା ହେଉଛି ଏହାର ସଠିକ ଉତ୍ତର। ଦେଖନ୍ତୁ, ଆମେ ସେଟ୍ 2ର 10ଟି ପ୍ରଶ୍ନର ଉତ୍ତର ଦେଇସାରିଛୁ। ବର୍ତ୍ତମାନ ମୁଁ ଏହାକୁ ସବମିଟ୍ କରିଦେଉଛି। ଦେଖନ୍ତୁ, ସ୍କୋର ମଧ୍ୟ 10ରୁ 10 ଅଛି, ଅର୍ଥାତ୍ ସମସ୍ତ ପ୍ରଶ୍ନ ଉତ୍ତର ଠିକ୍ ଅଛି। ଚାଲନ୍ତୁ ସେଟ୍ 3କୁ। ସେଟ୍ 3କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଚାଲନ୍ତୁ ସେଟ୍ 3। Set 3, self assessment. ପ୍ରଥମ ପ୍ରଶ୍ନ, ଶିଶୁ ସହ ବିଶ୍ୱାସ ଓ ଆବେଗିକ ସମ୍ପର୍କ ବଢ଼ାଇ କୌଶଳକ୍ରମେ ତାକୁ ବ୍ୟବହାର କରିବା ଓ ଯୌନ ଶୋଷଣ କରିବାର ପ୍ରକ୍ରିୟାକୁ କୁହାଯାଏ। ଏଠାରେ ଦେଖନ୍ତୁ, ଏ, ଯୌନ ଶୋଷଣ ପାଇଁ ପ୍ରସ୍ତୁତି। ଏ ହେଉଛି ଏହାର ଠିକ ଉତ୍ତର। 2 ନମ୍ବର ପ୍ରଶ୍ନ, ବିଦ୍ୟାଳୟରେ ଶାରୀରିକ ଦଣ୍ଡ କ୍ଷତିକାରକ ହୋଇଥାଏ। ଏଠାରେ ଡି ହେଉଛି ଏହାର ସଠିକ ଉତ୍ତର, ଯେକୌଣସି ପ୍ରକାରର। ଏବଂ ଚାଲନ୍ତୁ ବର୍ତ୍ତମାନ 3 ନମ୍ବର ପ୍ରଶ୍ନ, ଯୌନ ଶୋଷଣରେ ଶିକାର ହୋଇ ଜଣେ ଶିଶୁ ଗଭୀର ଭାବେ କ୍ଷତାକ୍ତ ହୋଇଥିବାର ଆପଣଙ୍କୁ ନଜରକୁ ଆସିଲା, ତେବେ ଆପଣ ସଙ୍ଗେ ସଙ୍ଗେ କ'ଣ କରିବେ? ଏଠାରେ ଦେଖନ୍ତୁ, ସି, ସରକାରୀ ଡାକ୍ତରଖାନାକୁ ନେବି। ଚାଲନ୍ତୁ ନେକ୍ସଟ, ଯୌନ ଶୋଷଣର ଶିକାର ହୋଇଥିବା ଶିଶୁକୁ ଶିକ୍ଷକ କିପରି ଚିହ୍ନଟ କରିପାରିବେ? ଏଠାରେ ଦେଖନ୍ତୁ, ବି, ହଠାତ୍ ବ୍ୟବହାରରେ ପରିବର୍ତ୍ତନକୁ ଲକ୍ଷ୍ୟ କରି। ବି ହେଉଛି ଏହାର ଠିକ ଉତ୍ତର। 5 ନମ୍ବର ପ୍ରଶ୍ନ, ଶିଶୁ ଶୋଷଣ ବିଷୟରେ ବର୍ଣ୍ଣନା କରିପାରେ। ଏଠାରେ ଦେଖନ୍ତୁ, ଏହାର ଉତ୍ତର ହେବ ସି, କେବେ ନୁହେଁ। ସି କୁ ଆପଣ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ। ଦେଖନ୍ତୁ, 6 ନମ୍ବର ପ୍ରଶ୍ନ, ଶିଶୁ ଯୌନ ଶୋଷଣ ଏହା ନୁହେଁ ଡେସ୍। ଏଠାରେ ଡି ହେଉଛି ଏହାର ଠିକ ଉତ୍ତର, ଡାକ୍ତରଙ୍କ ଦ୍ୱାରା ଡାକ୍ତରୀ ପରୀକ୍ଷା କରିବା। ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ। 7 ନମ୍ବର ପ୍ରଶ୍ନ, ଚାଇଲ୍ଡ ଲାଇନ୍ 1098 ଫୋନକର୍ତ୍ତାଙ୍କ ତଥ୍ୟ ଗୁପ୍ତ ରଖେ, ଯଦ୍ୱାରା ପରବର୍ତ୍ତୀ ସହାୟତା ପାଇଁ ଅବାଧ୍ୟରେ ଅବଗତ କରାଯାଇପାରିବ। ଏଠାରେ ଦେଖନ୍ତୁ, ବି, ସବୁବେଳେ। ଏହା ହେଉଛି ତାର ଠିକ ଉତ୍ତର। 8 ନମ୍ବର ପ୍ରଶ୍ନ, ଗୁରୁତର ପ୍ରବେଶ ଜନିତ ଯୌନ ଉତ୍ପୀଡ଼ନ ଅପରାଧ ପ୍ରମାଣ ଦାୟିତ୍ୱ ଶିଶୁ ଯୌନ ଶୋଷଣରୁ ସୁରକ୍ଷା ଅଧିକାର ଅଧିନିୟମ 2012 କାହାକୁ ଦେଇଛି? ଏଠାରେ ଦେଖନ୍ତୁ, ଏ ହେଉଛି ଏହାର ଠିକ ଉତ୍ତର, ଅପରାଧୀ। ଆପଣ ଏ କୁ କ୍ଲିକ୍ କରନ୍ତୁ। 9 ନମ୍ବର ପ୍ରଶ୍ନ, ଯୌନ ଶୋଷଣ ସମ୍ପର୍କରେ ଶିଶୁଟି ଅଭିଯୋଗ କଲା ମାତ୍ର ପୋଲିସ ତାର ଅଭିଯୋଗକୁ ରେକର୍ଡ କଲା ନାହିଁ, ତେବେ ଆପଣ କାହାର ସହାୟତା ଆଶା କରିବେ? ଏଠାରେ ଦେଖନ୍ତୁ, ବି, ଚାଇଲ୍ଡ ଲାଇନ୍ 1098 ସେବା। ଆପଣ ବି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ଶେଷ ପ୍ରଶ୍ନ, କେଉଁ ବର୍ଷରେ ଭାରତ ଶିଶୁ ଅଧିକାର ପାଇଁ ଅନ୍ତର୍ଜାତୀୟ ସନନ୍ଦକୁ ପୂର୍ଣ୍ଣ ସମ୍ମତି ଦେଲା? ଏଠାରେ ଦେଖନ୍ତୁ, ବି, 1992।
ଏହା ହେଉଛି ଏହାର ସଠିକ ଉତ୍ତର। ଦେଖନ୍ତୁ, ଆମେ 10ଟି ପ୍ରଶ୍ନର ଉତ୍ତର ଦେଇସାରିଛୁ। ମୁଁ ବର୍ତ୍ତମାନ ଏହାକୁ ସବମିଟ୍ କରିଦେଉଛି। ଦେଖନ୍ତୁ, ସ୍କୋର ମଧ୍ୟ 10ରୁ 10, ଅର୍ଥାତ୍ ସମସ୍ତ ପ୍ରଶ୍ନର ଉତ୍ତର ଏଠାରେ ଠିକ୍ ଅଛି। ଚାଲନ୍ତୁ, set for module 18, self assessment। ପ୍ରଥମ ପ୍ରଶ୍ନ, ଯଦି ଶିଶୁଟି ଆପଣଙ୍କୁ ତା ଯୌନ ଶୋଷଣ ସମ୍ପର୍କରେ କହିଛି, କିନ୍ତୁ ଅନ୍ୟମାନଙ୍କୁ ନ କହିବାକୁ ସେ ଚାହେଁ, ତେବେ ଆପଣ କ'ଣ କରିବେ? ଏଠାରେ ଦେଖନ୍ତୁ, ଏ ହେଉଛି ଏହାର ସଠିକ ଉତ୍ତର। ଆପଣ ଏ କୁ କ୍ଲିକ୍ କରନ୍ତୁ। 2 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁଟି ଅନଲାଇନ୍ ଶୋଷଣ? ଏଠାରେ ମଧ୍ୟ ଏ ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, ଶିଶୁ କାମ ପ୍ରକ୍ରିୟା ପ୍ରଦର୍ଶନ କର। ଏଠାରେ ଦେଖନ୍ତୁ, ସି ହେଉଛି ଏହାର ଠିକ୍ ଉତ୍ତର। ଆପଣ ସି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନେକ୍ସଟ। ଶିଶୁ ଶୋଷଣ ସମ୍ପୃକ୍ତ ତଥ୍ୟ ଲୁଚାଇଲେ ଦଣ୍ଡ କ'ଣ ହେବା? ଏଠାରେ ଦେଖନ୍ତୁ, ବି, ଜରିମାନା ସହ ଏକ ବର୍ଷ ଜେଲ। ବି ହେଉଛି ଏହାର ଠିକ୍ ଉତ୍ତର। ନେକ୍ସଟ, ଶିଶୁ ଶୋଷଣ କିପରି ରୋକାଯାଇପାରିବ? ଏଠାରେ ଦେଖନ୍ତୁ, ଏ ହେଉଛି ଏହାର ସଠିକ ଉତ୍ତର। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ, 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଶିଶୁ ଯୌନ ଶୋଷଣର ଲକ୍ଷ୍ୟ ନୁହେଁ? ଏଠାରେ ଦେଖନ୍ତୁ, ସି, ବାନ୍ତି। ବାନ୍ତି ହେଉଛି ଏହାର ସଠିକ ଉତ୍ତର। 7 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ଶିଶୁ ଉପରେ ଶାରୀରିକ ଶୋଷଣର ପ୍ରଭାବ କ'ଣ ହୋଇପାରେ? ଏଠାରେ ବି ହେଉଛି ଏହାର ସଠିକ ଉତ୍ତର। ଆପଣ ବି କୁ କ୍ଲିକ୍ କରନ୍ତୁ। 8 ନମ୍ବର ପ୍ରଶ୍ନ, ହସ୍ତକ୍ଷେପ ବିନା ଶିଶୁ ଯୌନ ଶୋଷଣର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହେ ବୋଲି ଆପଣ ଭାବନ୍ତି? ଏଠାରେ ଦେଖନ୍ତୁ, ସି, ଜୀବନ ତମାମ। ସି ହେଉଛି ଏହାର ଠିକ ଉତ୍ତର। 9 ନମ୍ବର ପ୍ରଶ୍ନ, ଆମେ ଶିକ୍ଷା ବ୍ୟବସ୍ଥାରେ କେଉଁ ସ୍ତରରୁ ଶିଶୁ ଯୌନ ଶୋଷଣ ସଂଯୋଗ ହେବ ଆବଶ୍ୟକ ବୋଲି ଆପଣ ଭାବନ୍ତି? ଏଠାରେ ଦେଖନ୍ତୁ, ଏ, ପ୍ରାଥମିକ ବିଦ୍ୟାଳୟ ହେଉଛି ଏହାର ଠିକ ଉତ୍ତର। ଶେଷ ପ୍ରଶ୍ନ ଦେଖନ୍ତୁ, ଅଧିକାଂଶ ଶିଶୁ ଯୌନ ଶୋଷଣକାରୀ ଡେସ୍। ଏଠାରେ ଦେଖନ୍ତୁ, ଡି, ଜଣାଶୁଣା ବ୍ୟକ୍ତି ହେଉଛି ଏହାର ସଠିକ ଉତ୍ତର। ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, 10ଟି ପ୍ରଶ୍ନର ଅଲରେଡି ଆମେ ଉତ୍ତର ଦେଇସାରିଛୁ। ମୁଁ ଏହାକୁ ସବମିଟ୍ କରିଦେଉଛି। ସ୍କୋର ମଧ୍ୟ 10ରୁ 10 ଅଛି, ଅର୍ଥାତ୍ ଆମେ ସମସ୍ତ ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେଇଛୁ। ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ ଉପକାରରେ ଆସିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ରହୁଛି, ନମସ୍କାର।